ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ହିଜାବ ବିବାଦ ଶାନ୍ତ ହେବାର ନାଁ ହିଁ ଧରୁନାହିଁ। ପ୍ରତ୍ୟେକ ଦିନ ଏଥିରେ ନୂଆ ନୂଆ ବିବାଦମାନ ଯୋଡ଼ି ହେଉଛି। ରାଜନୈତିକ ବୟାନବାଜି ମଧ୍ୟ ଦେଖିବାକୁ ମିଳିଛି। ବିରୋଧୀ କଂଗ୍ରେସ ହିଜାବର ସମର୍ଥନରେ ବାହାରୁଥିବା ବେଳେ କଂଗ୍ରେସ ଶିକ୍ଷାରେ ସାମ୍ପ୍ରଦାୟିକତା ସୃଷ୍ଟି କରୁଥିବା ବିଜେପି ଅଭିଯୋଗ କରିଛି। ତେବେ ଏହାରି ଭିତରେ କର୍ଣ୍ଣାଟକରେ ଜାତୀୟ ପତାକାକୁ ଅସମ୍ମାନ ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏଭଳି ଘଟଣା କର୍ଣ୍ଣାଟକର ଶିମୋଗ ଜିଲ୍ଲାରେ ଥିବା ଏକ କଲେଜରେ ଘଟିଛି। ସେଠାରେ ଜଣେ ଛାତ୍ର ଜାତୀୟ ପତାକାକୁ ବାହାର କରି ସେହି ସ୍ଥାନରେ ଗେରୁଆ ପତାକା ଉଡ଼ାଉଥିବାର ଦେଖାଯାଇଛି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଇଣ୍ଡିଆ ଟୁଡେର ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ସକାଳେ ସିମୋଗାରେ ପଥର ମାଡ଼ ଘଟଣା ପରେ ସେଠାରେ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଏହି ଘଟଣାରେ ପ୍ରତିକ୍ରିୟା ଦେଇ କର୍ଣ୍ଣାଟକର କଂଗ୍ରେସର ଅଧ୍ୟକ୍ଷ ଡିକେ ଶିବକୁମାର କହିଛନ୍ତି, କର୍ଣ୍ଣାଟକରେ କିଛି ଶିକ୍ଷା ଅନୁଷ୍ଠାନରେ ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଗୋଟିଏ ମାମଲାରେ ରାଷ୍ଟ୍ରୀୟ ଧ୍ୱଜାକୁ ଗେରୁଆ ପତାକାରେ ବଦଳାଇ ଦିଆଯାଇଛି। ତେବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ଆଇନ ଏବଂ ବ୍ୟବସ୍ଥାକୁ ଉଲ୍ଲଂଘନ କରିବା ପାଇଁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଶିକ୍ଷାଦାନ ଅନଲାଇନରେ ମଧ୍ୟ କରାଯାଇପାରିବ। ତେବେ କର୍ଣ୍ଣାଟକ ହାଇକୋର୍ଟରେ ହିଜାବ ବିବାଦ ମାମଲାର ଶୁଣାଣି ଏବଂ ହିଜାବ ପିନ୍ଧିବା ପାଇଁ ଛାତ୍ରୀ ଏବଂ ସରକାରଙ୍କ ମଧ୍ୟରେ ଆମ୍ନାସାମ୍ନି ହେବା ସହିତ ବିରୋଧ ଅଧିକ ଶାଣିତ ହେବାରେ ଲାଗିଛି। କର୍ଣ୍ଣାଟକରେ ଉପୁଜିଥିବା ହିଜାବ ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି, ଯାହାକୁ ନେଇ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ ରାଜ୍ୟର ସମସ୍ତ ହାଇସ୍କୁଲ ଏବଂ କଲେଜକୁ ଆଗାମୀ 3 ଦିନ ପାଇଁ ବନ୍ଦ ଘୋଷଣା କରିଛନ୍ତି। ଏନେଇ ସେ ଏହି ବିବାଦରେ ଜଡ଼ିତ ଥିବା ସମସ୍ତ ବ୍ୟକ୍ତି ସରକାରଙ୍କୁ ସହଯୋଗ କରିବାକୁ ନିବେଦନ ମଧ୍ୟ କରିଛନ୍ତି। ହିଜାବକୁ ସମର୍ଥନ କରି ଉଡୁପି ଜିଲ୍ଲାର ମହାତ୍ମା ଗାନ୍ଧୀ ମେମୋରିଆଲ କଲେଜରେ ହୋଇଥିବା ବିବାଦ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ତେବେ ଗେରୁଆ ଗାମୁଛା ପକାଇ ମୁସଲିମ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଜୟ ଶ୍ରୀରାମ ସ୍ଲୋଗାନ ଦେଇଥିବାର ଦେଖାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରି ଦୁଇ ଗୋଷ୍ଠୀକୁ ପରସ୍ପରଠାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉ କି, ଗତ ଡିସେମ୍ବର 28 ତାରିଖରେ ଉଡୁପି ଜିଲ୍ଲାରେ ଏହିଭଳି ପ୍ରଥମ ମାମଲା ଆସିଥିଲା। ପୂର୍ବରୁ ପାଞ୍ଚ ଗୋଟି ଶିକ୍ଷାନୁଷ୍ଠାନ ଯଥା ତିନି ଗୋଟି ସରକାରୀ କଲେଜ ଏବଂ ଦୁଇଟି ଘରୋଇ ଶିକ୍ଷାନୁଷ୍ଠାନ ହିଜାବ ପିନ୍ଧି ଆସୁଥିବା ଛାତ୍ରୀମାନଙ୍କର ପ୍ରବେଶ ଉପରେ ରୋକ ଲଗାଇ ଦେଇଥିଲେ। କୌଣସି ଅପ୍ରୀତିକର ଘଟଣାକୁ ରୋକିବା ଲାଗି ଶୁକ୍ରବାର ପ୍ରଥମ ଥର କୌଣସି ଶିକ୍ଷାନୁଷ୍ଠାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଏହାରି ଭିତରେ କର୍ଣ୍ଣାଟକରେ ମୁସଲିମ ଛାତ୍ରୀଙ୍କୁ ହିଜାବ ପିନ୍ଧି କଲେଜ ଆସିବାକୁ ବାରଣ କରାଯିବା ପରେ ଏହି ବିବାଦ ଚରମ ସୀମାରେ ପହଞ୍ଚି ଯାଇଛି। ହିଜାବ ସପକ୍ଷରେ ମୁସଲିମ ଛାତ୍ରୀ ଅଡ଼ି ବସିଥିବା ବେଳେ ଏହାକୁ ବିରୋଧ କରି କିଛି ହିନ୍ଦୁ ଛାତ୍ରୀ ଗେରୁଆ ଓଢ଼ଣୀ ପକାଇ କଲେଜକୁ ଆସିଥିଲେ। ଉଭୟ ପକ୍ଷରୁ ଆଲ୍ଲାହ ଓ ଆକବର ଏବଂ ଜୟ ଶ୍ରୀରାମ ନାରାରେ ଏବେ କଲେଜ ମଇଦାନ ଏକ ରାଜନୈତିକ ମଇଦାନରେ ପରିଣତ ହୋଇଯାଇଛି। ତେବେ କଥା ହେଉଛି ଦର୍ଶକ ବନ୍ଧୁ, ଆମେ ପିଲାବେଳୁ ଜାଣି ଆସିଛନ୍ତି ଯେ ଶିକ୍ଷାନୁଷ୍ଠାନ ପରିସର ହେଉଛି ଧର୍ମ, ଜାତି, ବର୍ଣ୍ଣ ଏସବୁଠାରୁ ବହୁତ ହି ଉର୍ଦ୍ଧ୍ୱରେ। ଶିକ୍ଷାନୁଷ୍ଠାନ ପରିସରରେ ପ୍ରବେଶ କରିବା ମାତ୍ରେ ଆମେ କୌଣସି ଧର୍ମ କିମ୍ବା ଜାତିର ନୁହନ୍ତି, ବରଂ ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ଶିକ୍ଷାର୍ଥୀ। ତେଣୁ ଶିକ୍ଷାନୁଷ୍ଠାନରେ ଧର୍ମର ସଂସ୍କୃତି କିମ୍ବା ପ୍ରଥା ପ୍ରଦର୍ଶନର କିଛି ଆବଶ୍ୟକତା ହିଁ ନାହିଁ। ତେଣୁ ଯିଏ ବି କଲେଜ ଯିବ, ସେ କଲେଜର ୟୁନିଫର୍ମ ପିନ୍ଧିବା ନିହାତି ଆବଶ୍ୟକ ଅଟେ। ନିଜ ୟୁନିଫର୍ମକୁ ନେଇ ସର୍ବଦା ଗର୍ବ ମଧ୍ୟ କରିବା ଆବଶ୍ୟକ। ଯେମିତିକି ଆମର ଭାରତୀୟ ସେନାରେ ଯେଉଁମାନେ ବି ଭର୍ତ୍ତି ହେଉଛନ୍ତି, ସେମାନେ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଆମର ଭାରତୀୟ ସେନାର ୟୁନିଫର୍ମ ହିଁ ପିନ୍ଧିଥାନ୍ତି, ଆଉ ସେହି ୟୁନିଫର୍ମ ହେଉଛି ତାଙ୍କର ପରିଚୟ। ତେଣୁ ୟୁନିଫର୍ମକୁ ନେଇ ଯେଉଁ ହିଜାବ ଘଟଣା ବର୍ତ୍ତମାନ ଘଟିଛି, ତାହା ନିଶ୍ଚିତ ଭାବରେ ସମଗ୍ର ଦେଶ ପାଇଁ ଏକ ନିନ୍ଦନୀୟ ଘଟଣା ଅଟେ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମନ୍ତବ୍ୟ ବା ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।